ବିଶ୍ୱ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଅବକାରୀ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ସ୍କାଉଟ ଗାଇଡର ଛାତ୍ରଛାତ୍ରୀମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ସେମାନେ ସାଲେପୁର ବଜାର ପରିକ୍ରମା କରି ପ୍ଲାକାର୍ଡ ଦେଖାଇ ସ୍ଲୋଗାନ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସାଲେପୁର ରେଞ୍ଜ ଅବକାରୀ ନିରୀକ୍ଷକ ମାନସୀ ନାୟକ, ଆଇଆଇସି ଗିରିଜାନନ୍ଦନ ପଟ୍ଟନାୟକ ଓ ତହସିଲଦାର ଶିବଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଅଭିପ୍ସା ଆଚାର୍ଯ୍ୟ। ସାର୍, ଆଜି ବହୁତ ଭଲସେ କାର୍ଯ୍ୟକ୍ରମ କଲୁ। ଆମେ ସାଲେପୁର ମାର୍କେଟ ଗଲୁ, ସେଠି ସ୍ଲୋଗାନ ଦେଲୁ। ପିଲାମାନେ ବହୁତ ଭଲ ସ୍ଲୋଗାନ ବି ଦେଲେ। ତାପରେ ସାଲେପୁରର ଲୋକମାନେ ସବୁ ବହୁତ ଭଲ ରେସ୍ପନ୍ସ କଲେ କି ହଁ, ପିଲା କିଛି କରୁଛନ୍ତି। ବାସ୍ ସାର୍, ଆଉ ଆଗକୁ ବି ବହୁତ ପ୍ରୋଗ୍ରାମ ଅଛି, ମିଟିଂ ଅଛି ଆମର ଅଡିଟୋରିୟମରେ, ପିଲାମାନଙ୍କୁ ନେଇକି କିଛି ଆୱାରନେସ୍ ଅଛି। ବହୁତ ଭଲ ଲାଗିଲା। ଲୋକଙ୍କୁ ସଚେତନ କରିବା ଏଇଟା ଆମ ଡ୍ୟୁଟି ହେଇଥାଏ, ଯେହେତୁ ଗୋଟେ ଏନସିସି କ୍ୟାଡେଟ୍ସ we are, ତ ଆମମାନଙ୍କୁ ଭଲ ଲାଗିଲା ଲୋକମାନଙ୍କୁ ସଚେତନ କରିବା।
ମୁଁ ମାନସୀ ନାୟକ, ଅବକାରୀ ନିରୀକ୍ଷକ, ସାଲେପୁର ରେଞ୍ଜ। ଆଜି ଆମର ଆନ୍ତର୍ଜାତିକ ଦିବସ ନିଶା ନିବାରଣ ଉପରେ ଗୋଟେ ହଉଛି, ଯୋଉଟା ନିଶା ଦ୍ରବ୍ୟର ଅପବ୍ୟବହାର ଓ ତାର ବେଆଇନ କାରବାର ଉପରେ ନିରୋଧ କରି ଏଇ ଦିବସଟି ପାଳନ କରାଯାଉଛି। ତେଣୁକରି ଆମ ମାନେ ଭାରତ ସରକାରଙ୍କର ଲକ୍ଷ୍ୟ ଯେ ଆମର ମାନେ ନିଶାମୁକ୍ତ ଭାରତ ଗଢିବାର ଯୋଉ ମିଶନ ଅଛି, ଆନ୍ତର୍ଜାତିକ ସଂଗଠନ ଆମର ଏଇ ଦିବସଟିକୁ 26 ଜୁନକୁ ନିଶା ବିରୋଧ ଦିବସ ରୂପରେ ପାଳନ କରି ଆସୁଛି। ତେଣୁକରି ଆମେମାନେ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯୋଉଟା ମାନେ ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା ପାଇଁ ଯେ ନିଶା ଠାରୁ ଦୂରେଇ ରହି ସୁସ୍ଥ ସମାଜ ଗଠନରେ ଭାଗ ନେବା ପାଇଁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।